ଆମ ସହିତ ଅଛନ୍ତି ପୂଜା କମିଟିର ଆବାହକ, ତାଙ୍କଠୁ ବୁଝିବା କେମିତି ଚାଲିଛି ପୂଜା ବ୍ୟବସ୍ଥା ଆଉ କ'ଣ କ'ଣ ରହିଛି ଆଗକୁ କାର୍ଯ୍ୟକ୍ରମ, ତାଙ୍କଠୁ ବୁଝିବା। ସାର୍, କ'ଣ ଆପଣଙ୍କ ନାଁ?
ଶ୍ରୀଧର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ଆବାହକ ଅଛି।
କେମିତି ଚାଲିଛି ଯେଉଁ ପୂଜା ବ୍ୟବସ୍ଥା ଚାଲିଛି, କେମିତି କ'ଣ?
ପୂଜା ଆମେ ପ୍ରତିବର୍ଷ ଆମର ଆମେ ଆମ ତୋରଣଟିକୁ ଆମେ ଏକ ମାନେ ଡିଫରେଣ୍ଟ ଇଏରେ ଆମେ କରୁ। ତା ସହିତ ଏ ବର୍ଷ ଆମେ ରଖିଛୁ ଆମର ବ୍ୟାଙ୍କକ୍ ଗ୍ରାଣ୍ଡ ପ୍ୟାଲେସ୍ ସଦୃଶ ଆମ ତୋରଣଟି ଅଛି। ଏହାର ସମ୍ମୁଖ ଭାଗରେ ଏକ ନ୍ୟାଚୁରାଲ୍ ଲନ୍ଟି ତିଆରି କରାଯାଇଛି। ଏହା ସହିତ ଆମେ ଏଠାର ଏ ମଣ୍ଡପର ବେଶୀ ଆମେ ଗୁରୁତ୍ୱ ଦେଉ ଶାନ୍ତି ଶୃଙ୍ଖଳା ଉପରେ। ଶାନ୍ତି ଶୃଙ୍ଖଳା ପାଇଁ ଯେହେତୁ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ଅଛି, ତେଣୁ ଆମେ ଏଠି 17ଟି CCTV camera pandal ଉପରେ ରହିଛି। ଏହା ସହିତ 3ଟି ଭିଡ଼ିଓ କ୍ୟାମେରା, ଗୋଟିଏ ଜିମି କ୍ୟାମେରା ମାଧ୍ୟମରେ ପ୍ଲାଜମା ଟିଭି ଦ୍ୱାରା ଲୋକମାନଙ୍କୁ ସବୁ ଦୃଶ୍ୟ ଗୁଡ଼ାକ ପ୍ରସାରିତ କରାହେଉଛି।
ଆଉ ଏଇ ଯେଉଁ ପ୍ୟାଣ୍ଡେଲ ହେଇଛି ବହୁତ ବ୍ୟୟ ସାପେକ୍ଷ ହେଇଥିବ, ଆଉ କେତେ ଦିନ ଲାଗିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଯେଉଁ ପ୍ୟାଣ୍ଡେଲ ହେଇଛି?
ହଁ, 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି ଆମର ତୋରଣଟି ତିଆରି କରିବା ପାଇଁ। ଏହା ସହିତ ଆମେ ବଜେଟ୍ ରଖିଛୁ 38 ଲକ୍ଷ।
ଆଉ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, 4 ଦିନ ଧରି ମେଲୋଡ଼ି ପ୍ରୋଗ୍ରାମ ରହିଛି, ରାବଣ ପୋଡ଼ିର ବ୍ୟବସ୍ଥା ରହିଛି, 40 ଫୁଟ ଉଚ୍ଚତା ରାବଣ ତିଆରି କରାଯାଇଛି। ଏହା ସହିତ ସୁରକ୍ଷା ପାଇଁ ଆମେ କମିଶନରେଟ୍ ପୋଲିସ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଆମର ଅଛନ୍ତି।
ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ?
ଟ୍ରାଫିକ୍ କଣ୍ଟ୍ରୋଲ କରିବା ଠାରୁ ଆରମ୍ଭ କରି ଏ ଟୋଟାଲ ଏ ପୂଜା ପେଣ୍ଡାଲର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଅଛନ୍ତି। ଏହା ସହିତ ଆମେ ଆଉ ଗୋଟିଏ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛୁ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ। ସେଥିପାଇଁ ଆମର ସେ ଯେଉଁ ଭଲେଣ୍ଟିୟର୍ସ ଗୋଟେ ଗ୍ରୁପ୍ କରାହେଇଛି, ସେଥିପାଇଁ ତାଙ୍କୁ ନେଇ ପୂଜା ପେଣ୍ଡାଲ ଭିତରୁ ବୃଦ୍ଧ ଏବଂ ଭିନ୍ନକ୍ଷମ ଲୋକ ଏମାନଙ୍କୁ ସୁରକ୍ଷିତ ଭାବରେ ଦର୍ଶନ କରି ଆଣି ବାହାର ଛାଡ଼ିବା।
ଆମ ସହିତ ଥିଲେ ପୂଜା କମିଟିର ଆବାହକ, ଯାହାଙ୍କ କହିବା କଥା ହେଲେ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, CCTV camera କରାଯାଇଛି ଆଉ ସୁରକ୍ଷା କେମିତି ବ୍ୟବସ୍ଥା ସୁରୁଖୁରୁରେ ହେବ କମିଶନରେଟ୍ ପୋଲିସର ସହାୟତାରେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ଜୟ ମା ଦୁର୍ଗେ। ଆଜି ହେଉଛି ମା ଭଗବତୀ ଜୟ ଦୁର୍ଗାଙ୍କର ପବିତ୍ର ମହାଷ୍ଟମୀ। ଆଜି ପ୍ରାତଃ ସମୟରୁ ମାଆଙ୍କର ଦନ୍ତଧାବନ ହୋଇ ସ୍ନାନ କରାଯାଇଥିଲା। ତାପରେ ଷୋଡ଼ଶ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସହିତ ପାର୍ଶ୍ୱ ଦେବାଦେବୀ ଘଟମଣ୍ଡଳ ପୂଜା କରାଯାଇଥିଲା ଏବଂ 11:23 ସନ୍ଧି ପୂଜା କାର୍ଯ୍ୟ କରାଯାଇଥିଲା। 11:12 ସମୟରେ ସନ୍ଧି ବଳି ପ୍ରଦାନ କରାଯାଇଥିଲା ଏବଂ 12:35 ସମୟରେ ସନ୍ଧି ବଳି ପ୍ରଦାନ ସମାପନ କାର୍ଯ୍ୟ ସମାପନ କରାଯାଇ ବର୍ତ୍ତମାନ ମାଆଙ୍କର ପୁନଃ ସ୍ନାନ ଏବଂ ଉପଚାର ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଆଗକୁ ଅଛି ଚଣ୍ଡୀପାଠ, ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି ଦଶମୀ ପର୍ଯ୍ୟନ୍ତ, ଦଶମୀ ଚାଲିବ।
ମୋ ପିଲାମାନଙ୍କର ମଙ୍ଗଳ କରିବା ପାଇଁ ମୁଁ ଏଠି ଝାରପଡ଼ା ଠାକୁରଙ୍କ ପାଖକୁ ଆସିଛି। ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛନ୍ତି ଆଉ ମା ଦୁର୍ଗା ବହୁତ ବଡ଼ ହେଇଛନ୍ତି। ମନ ବହୁତ ଖୁସି ହେଲା ଦେଖିକିରି।
ଆମ ସହିତ ଅଛନ୍ତି ଆଉ ଜଣେ ଉତ୍ସାହିତ, ଆଉ କ'ଣ ଗୁହାରି ନେଇ ଆସିଛନ୍ତି ମାଆଙ୍କ ପାଖକୁ। ଆପଣଙ୍କ ନାଁଟା ମ୍ୟାମ୍?
ଜ୍ୟୋତ୍ସ୍ନା ମହାପାତ୍ର।
ଆଉ କ'ଣ ଗୁହାରି ନେଇ ମାଆଙ୍କ ପାଖକୁ ଆସିଛନ୍ତି ଆଜି?
ଗୁହାରି ନେଇକି ଆସିଛୁ ଯେ ଭଲ କେମିତି ଆମ ପରିବାର କେମିତି ଭଲରେ ମଙ୍ଗଳରେ ରହୁ, କେମିତି ସୁଖ ସୁବିଧାରେ ରୁହୁ ସେମିତି।
କରୁଛନ୍ତି ପୂଜା?
ବହୁତ ସୁନ୍ଦର ଉପଭୋଗ କରୁଛୁ।
ବହୁତ ମାନେ ବର୍ଷାରାଣୀ ବେଉରା।
କେମିତି ଲାଗୁଛି ପୂଜା?
ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଏଇଟା ମୁଁ ଭାବୁଛି ଭୁବନେଶ୍ୱର ଭିତରେ ସବୁଠୁ ଭଲ ହେବ। ଆଉ ମୁଁ ଫାର୍ଷ୍ଟ ଯେତେବେଳେ ଦେଖିଲି, I think ମୁଁ ଭାବିଲି ଯେ ଏଇଟା ମିନ୍ସ ସିମେଣ୍ଟରେ ହିଁ ତିଆରି ହେଇଛି। ଯେତେବେଳେ ଏଣ୍ଟ୍ରି କଲି, ୱାଓ, କେତେ ସୁନ୍ଦର ହେଇଛି। ମିନ୍ସ ବହୁତ ବହୁତ ଏନ୍ଜୟ କରୁଛି। ମୋ ଫ୍ୟାମିଲି ବି ଆସିଛନ୍ତି, ବହୁତ ଏନ୍ଜୟ କରୁଛି। ତ thank you.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନମୋହନଙ୍କ ସହିତ ମୁଁ ସୁବ୍ରତ କୁମାର, ଆମ ଟିଭି।